ଆରେ କିଏ କୋଉଠି ଅଛ, ଦୌଡ଼ି ଆସରେ, ଦୋକାନ ଭିତରକୁ ମାଡ଼ିଗଲା ହାଇଓ୍ଵା ଟ୍ରକ। କିଏ କୋଉଠି ଅଛ, ଦୌଡ଼ି ଆସ, ଜଳଖିଆ ଦୋକାନ ଭିତରକୁ ପଶିଗଲା ହାଇଓ୍ଵା ଟ୍ରକ। ଦର୍ଶକ ବନ୍ଧୁ, କେହି କିଛି ବୁଝିବା ପୂର୍ବରୁ ଏମିତି କିଛି ଶବ୍ଦରେ ଗଗନ ପବନ ପ୍ରକମ୍ପିତ ହେଲା। ସତକୁ ସତ ଜଳଖିଆ ଦୋକାନ ଭିତରକୁ ପଶି ଯାଇଥିଲା ବାଲି ବୋଝେଇ ହାଇଓ୍ଵା ଟ୍ରକ। ହଁ, ଏକ ହାଇଓ୍ଵା ଟ୍ରକରେ ବାଲି ବୋଝେଇ ହୋଇ ଆସୁଥିଲା, ଆଉ ଠିକ ଏତିକି ବେଳେ ଜଳଖିଆ ଦୋକାନ ଉପରକୁ ମାଡ଼ିଗଲା। ରାସ୍ତା କଡ଼ରେ ଥିଲା ଜଳଖିଆ ଦୋକାନ, ଆଉ ଠିକ ଏତିକି ବେଳେ ବାଲି ବୋଝେଇ ହାଇଓ୍ଵା ଟ୍ରକଟି କାହାକୁ କିଛି ମାନିଲାନି, ସିଧା ଦୋକାନ ଉପରକୁ ନେଇଗଲା। ସତେ ଯେମିତି ଗାଡ଼ି ଗଡ଼ୁଥିଲା ଆଉ ଦୋକାନକୁ ଠେଲି ଠେଲି ନେଉଥିଲା। ହଁ ଦର୍ଶକ ବନ୍ଧୁ, ଯିଏ ଦେଖିଛନ୍ତି ସିଏ କହୁଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ, ଆନନ୍ଦପୁର ଏବଂ ଭଦ୍ରକ ରାସ୍ତାରେ ଚଣ୍ଡୀ ବିରଞ୍ଜିପୁର ନିକଟରେ ଦୋକାନ ଭିତରକୁ ପଶିଯାଇଛି 10 ଚକିଆ ବାଲି ବୋଝେଇ ହାଇୱା। ହାଇୱାଟି ଦ୍ରୁତ ଗତିରେ ଥିଲା, ଖୁବ୍ ସ୍ପିଡରେ ଥିଲା, ଭଦ୍ରକ ଆଡ଼ୁ ଆସୁଥିଲା। ଠିକ୍ ଏତିକି ବେଳେ ବିରଞ୍ଚିପୁର ଛକ ନିକଟରେ ଥିବା ଜଳଖିଆ ଦୋକାନ ଭିତରକୁ ପଶି ଯାଇଥିଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ଜଳଖିଆ ଦୋକାନ ଭିତରକୁ ଗାଡ଼ିଟି ପଶିଲା, ଠିକ୍ ସେତିକି ବେଳେ ଡ୍ରାଇଭର ଜଣକ ଛାନିଆ ହୋଇ ଚଳନ୍ତା ଗାଡ଼ିରୁ ଡେଇଁ ପଡ଼ିଥିଲା। ବାସ୍, ଜୀବନଟା ବଞ୍ଚି ଯାଇଥିଲା। ଆଉ ସେପଟେ ଭାଗ୍ୟ ଭଲ, ରାତି 3ଟା ହୋଇଥିବାରୁ ଜଳଖିଆ ଦୋକାନ ଭିତରେ କେହି ନଥିଲେ। ନା କିଏ ବସି ଜଳଖିଆ ଖାଉଥିଲେ, ନା ଦୋକାନୀ ବସି ଜଳଖିଆ ଛାଣୁଥିଲା, କି ପିଲାଟି ଜଳଖିଆ ଦଉଥିଲା, କେହି ନଥିଲେ। ଭାଗ୍ୟ ଭଲ, ସମସ୍ତେ ବଞ୍ଚିଗଲେ। କିନ୍ତୁ 10 ଚକିଆ ଟ୍ରକଟି ପୁରା ପେଟେଇ ପଡ଼ିଛି। କାହା ଉପରେ ନା ସେଇ ଜଳଖିଆ ଦୋକାନ ଉପରେ। ଦର୍ଶକ ବନ୍ଧୁ, ଯଦି ଏମିତି ଗାଡ଼ି ଚଲାଯାଏ ତେବେ କେତେ ଯେ କ'ଣ ଜୀବନ ଯିବ, କିଏ ବା କହିପାରିବ। ଏସବୁ ଭିତରେ ଏଠି କହି ରଖିବା ପାଇଁ ଚାହିଁବୁ, ହାଇୱାଟି ଦୋକାନ କଡ଼ରେ ଥିବା ଏକ ଗଛକୁ ଧୋକା ଦେଇ ଓଲଟି ପଡ଼ିଥିଲା, ଯେତେବେଳେ ଜଳଖିଆ ଦୋକାନକୁ ଠେଲି ଠେଲି ନେଇ ଏକ ଗଛରେ 10 ଚକିଆ ଟ୍ରକଟି ଧକ୍କା ଦେଇଥିଲା। ଆଉ ଗଛରେ ଧକ୍କା ଦେଇ ହାଇୱାଟି ଲେଉଟି ପଡ଼ିଥିଲା, ପେଟେଇ ପଡ଼ିଥିଲା। ସୌଭାଗ୍ୟବଶତଃ ହାଇୱା ଚାଳକ ଜଣକ ଗାଡ଼ିରୁ ଡେଇଁ ପଡ଼ିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବର୍ତ୍ତମାନ ତଦନ୍ତ ଚଳାଇଛି। ଆନନ୍ଦପୁରରୁ ପାର୍ଥ ସୌରଭ ସାହାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।